ଡ୍ୟୁଟି କଲି। ମ୍ୟାଡ଼ାମ୍, ମୁଁ ଯଦି କିଛି ଭୁଲ କରିଛି, ଆପଣଙ୍କୁ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ୍। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁଅକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ୍ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ୍ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସେ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ୍ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା, ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ୍, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲରେ ଚାକିରି କରୁଛି, ତାର ବ୍ରହ୍ମପୁର। ସେ ବୁଢ଼ୀ ଆମ ସାଇଡ଼୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯେଉଁ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ୍ ଜଗି ମୋ ଝିଅକୁ ନେଇ କୋଉଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି।
ଭଲ ପାଏ ନ ପାଏ, ତମେ ଏତେ ବଡ ଆଲିଗେସନ କରୁଛ ଯଦି ତା ଉପରେ, ତ ଗୋଟେ ପ୍ରୁଫ ତ କିଛି ରହିବା
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ସିଏ ପ୍ରୁଫ୍, ମୁଁ ବି ପ୍ରୁଫ୍ ରଖିଛି। ଆମ ଘର ଆଗରେ ଯେ ସିସି କ୍ୟାମେରା ଅଛି, ସେ ଜଣେ ରେଲୱେରେ ଜବ୍ କରିଛନ୍ତି, ସେ ମୋତେ ଦେବେନି ପ୍ରୁଫ୍। ଆପଣ କ୍ରାଇମ୍ ବ୍ରାଞ୍ଚ ଲଗାନ୍ତୁ ନିଜେ ମ୍ୟାଡ଼ାମ୍, ଏ କାମ କରନ୍ତୁ। ମୋ ଝିଅଟା ମୋର ନୁହଁ ମ୍ୟାଡ଼ାମ୍, ଆପଣଙ୍କର ସେ ଝିଅ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେମାନେ ରିଭେଞ୍ଜ ମୋ ଉପରେ ନେଇଛନ୍ତି।
କାହାର ନାଁ କହୁଛ? ଅନିରୁଦ୍ଧ ଆଉ କିଏ?
ଅନିରୁଦ୍ଧ ପଣ୍ଡା। କ୍ରିଷ୍ଣା ବି ନିଜେ ଆସିଛି ମ୍ୟାଡ଼ାମ୍। କ୍ରିଷ୍ଣାକୁ ଝିଅ ଚିହ୍ନିଲା, କ୍ରିଷ୍ଣାକୁ ଆଗରେ ଝିଅ କେବେ ଦେଖିନି। ଆଉ ସେ ରାଉତ, ସେ ଯୋଉ ସାମଲ ଗନମ୍ୟାନ ସିଏ, ଆଉ ତାପରେ ତାପସ, ଆଉ କେତେ ଲୋକ, ବଡ଼ ବଡ଼ ଲୋକଙ୍କ ନାଁ ମୁଁ କହିବି, ମୋତେ ମାରିବାକୁ ଗୋଡ଼େଇଲେ ଅଫିସରୁ। ମୁଁ ଅଟୋରେ ଆସୁଛି, ସେଇଠୁ ଘର ଚେଞ୍ଜ କରିଦେଲି। ଏକଥା ସବୁ ଜାଣିକି ମୁଁ କହିଲି କୁଲ ମିଣ୍ଡା।
ସବୁ ଲୋକ ଇନଭଲ୍ଭ?
ହଁ ମ୍ୟାଡ଼ାମ୍, ହଁ, ଝିଅକୁ ଆପଣ ଠିଆ କରିଦେବେ ଓଟିଭିରେ, ଝିଅ ସମସ୍ତଙ୍କୁ ଚିହ୍ନିଦବ ଅଧା। ମୁଁ କ'ଣ କଲି ମ୍ୟାଡ଼ାମ୍, କମ୍ପ୍ୟୁଟରରୁ ଫୋନ୍ ନମ୍ବର ଆଣି ହ୍ୱାଟ୍ସଅପ୍ କରିଦେଲି। ମୁଁ କହିଲି, ମା ଇଏ ଆସିଥିଲେ? ନା ନା, ଇଏ ଆସିନାହାନ୍ତି। ମୁଁ କହିଲି, ମା ଇଏ ଆସିଥିଲେ? ନା ହଁ ମା, ଇଏ ଆସିଥିଲେ। ଝିଅ ସମସ୍ତଙ୍କୁ ଚିହ୍ନିଛି। ତା ଡିଏନଏ ଟେଷ୍ଟ କରନ୍ତୁ ମ୍ୟାଡ଼ାମ୍ ମୋତେ।
ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ୍।
ଝିଅ, ଏତେ ବଡ ଜିନିଷ ହେଇଛି ଯଦି, ଝିଅକୁ ନେଇକି ଆସ।
ହଁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ମୁଁ କଥା ହେବି ଘର, ମୁଁ ଘର ସହିତ କଥା ହେଇକି ଆପଣଙ୍କୁ ଜଣେଇଲି ମ୍ୟାଡ଼ାମ୍, ମୋର କ'ଣ ଭୁଲ ରହିଲା।
ଯଦି ସେ ତମ ଝିଅ ସାଙ୍ଗେ ପ୍ରୋବ୍ଲେମ ହେଇଛି, ତାକୁ ନେଇକି ଆସ, ଆମେ କଥା ହବା।
ହଁ ମ୍ୟାଡ଼ାମ୍, ମୋର ନମ୍ବରକୁ ଆପଣ ପର୍ସନାଲ କଥା ହେବେ, ମୋତେ କୋଉ ଭାୟା ମିଡ଼ିଆରେ କଥା ହେବେନି ପ୍ଲିଜ୍।
ନାଇଁ, କାହିଁକି, କାହିଁକି, କାହିଁକି?
ଭାୟା ମିଡ଼ିଆ କଥା ହେବେନି, କାହିଁକି ନା ମୁଁ ଆପଣଙ୍କୁ ସବୁ ସିକ୍ରେଟ ଜଣେଇବି। ଝିଅ ବି ଆପଣଙ୍କ କଥା ହବ, ଜଣେଇବ।
ଶୁଣ।
ଆଜ୍ଞା।
ସେମିତି ହୁଏନି। ଗୋଟେ ବଡ ଅର୍ଗାନାଇଜେସନ ରେ ଭାୟା ମିଡିଆ କରିକି କିଛି ନାହିଁ। ମୁଁ ମୋ ପର୍ସନାଲ ନମ୍ବର କାହାକୁ ଦେଇନି, କାହା ସାଙ୍ଗେ ମୁଁ ପର୍ସନାଲ କଥା ହୁଏନି।
ହଉ, ଠିକ ଅଛି।
ହେଲା?
ଆଜ୍ଞା।
ସବୁ ଅଫିସିଆଲ ଏଇଠି। କାମ ଯଦି ତମେ ଗୋଟେ ଜାଗାରେ ଚାକିରି କରୁଛ, ସେଇଠି ସବୁ ଅଫିସିଆଲ ରହେ। କିଛି ସିକ୍ରେଟ ନାହିଁ। ଆଉ କିଛି ଭାୟା ମିଡିଆ ଏମିତି ହବନି କରିକି ନାହିଁ। ହେଲା?
ଆଜ୍ଞା। ମ୍ୟାଡ଼ାମ, ସେ କରିଛନ୍ତି, ଆପଣ କ୍ରାଇମ ବ୍ରାଞ୍ଚ ଲଗାନ୍ତୁ, ଆପଣ ପ୍ରୁଫ୍ ପାଆନ୍ତୁ। ମୋତେ ମିଛ କହିବେ, ମୋତେ ତଣ୍ଟିଆ ମାରି ଅଫିସରୁ ମ୍ୟାଡ଼ାମ ଆପଣ ନିଜେ ବାହାର କରିଦେବେ।
ଠିକ ଅଛି, ସବୁ ଶୁଣ, ଏମିତିଆ ଫୋନରେ କଥା ହେଇପାରିବନି।
ହଁ।
ଆପଣ ଝିଅକୁ ନେଇକି ଆସନ୍ତୁ, ଏଇଠି ବସିକି କଥା ହବା।
ହଁ ମ୍ୟାଡ଼ାମ, ମୁଁ ଯେବେ ଯିବି ମୁଁ ଜଣେଇବି ଆପଣଙ୍କୁ ମ୍ୟାଡ଼ାମ। ହଉ ମ୍ୟାଡ଼ାମ, ରହିଲି, ନମସ୍କାର। ଆଜ୍ଞା।